କେରଳ ବନ୍ୟାରେ ଫସି ରହିଛନ୍ତି ନୟାଗଡ଼ ଜିଲ୍ଲାର ଅନେକ ଲୋକେ। ଖଣ୍ଡପଡ଼ା ବ୍ଲକ ବାହାଡ଼ ଗାଁର ସନ୍ତୋଷ ମାଝୀ ଏବଂ କୈଳାସ ମହାରଣା ପାଣି ଘେରରେ ଥିବା ସୂଚନା ମିଳିଛି। ସେହିପରି ଶରଣକୁଳ ଏବଂ ରଣପୁର ଅଞ୍ଚଳର ଅନେକ ଲୋକେ ମଧ୍ୟ ସେଠାରେ ଫସି ରହିଥିବା ଜଣାପଡ଼ିଛି। ଏ ଖବର ପାଇବା ପରେ ସେମାନଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ଲାଗି ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି।
ଦେଢ଼ ବର୍ଷ ହେଲା ଆସି ଫୋନ କରୁଛି, ମୋ ପୁଅ କହୁଛି ଭଲ ଅଛି, ଭଲ ଅଛି, ବାତ୍ୟା ବନ୍ୟା ହେଇଛି। ମୋ ବାପା ଆଜି ଏକା ଆସିପାରୁନି, ଆପଣ ଟିକେ ଆଣିଦେବେ ମୋ ପାଖକୁ। ମୁଁ ଦେଖିବାକୁ ବିକଳ ହଉଛି, ଭାତ ଖାଉନୁ, ସେଲି ଲାଗୁନି ଆମ ଘରେ।
ମୂଲ ଲାଗିକିନି ପାଠ ପଢ଼େଇଲି, ପୁଅ ପାଠ ପଢ଼ିଲା, ତାକୁ କାଗଜ ଦୁଇ ତିନିଟା ପକେଇଲା ଯେ ଆଉ ଏତା ହେଲାନି। ଆଉ କେରଳରେ ଯାଇକିନି ମୂଲ ଲାଗିବାକୁ ଯାଇଛି ଯେ ଏଇଠି ପାଣିରେ ଉପାସ ଭୋକରେ ଏମିତି ଅଛନ୍ତି। ଆଉ ଫୋନ ଫାନ ନାହିଁ, ଘରେ ଆମର ଚୁଲି ଲାଗୁନି।
ତେବେ ବନ୍ୟା ପୀଡ଼ିତ ଲୋକଙ୍କୁ ଉଦ୍ଧାର ଲାଗି କେରଳରେ କଟକ ଏବଂ ବାଲେଶ୍ୱର 27 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ମାଲାପୁରମ ଜିଲ୍ଲା ବେଙ୍ଗଡ଼ା ଥାନା ଅଞ୍ଚଳରେ ପୋଲିସ ସହାୟତାରେ 149 ଜଣ ଲୋକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଟିମ୍ ପରିଚାଳକ ଶିବନାରାୟଣ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଜିଏସ୍ ପଟେଲ, ଚନ୍ଦନ କୁମାର ସାହାଙ୍କ ସମେତ 27 ଜଣ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି।